ଏବେ ଗାଁ ଗହଳିର ଅନେକ ଅଞ୍ଚଳରେ ବ୍ୟାପି ସାରିଲାଣି ଘରୋଇ ଲୋନ୍, ଯାହାଫଳରେ ଅନେକ ଗରିବ, ଅସହାୟ, ନିଷ୍ପେଷିତ ପରିବାର କିସ୍ତି ଶୁଝି ନପାରି ଓଡ଼ିଶା ବାହାରକୁ ଚାଲିଯାଉଛନ୍ତି ଦାଦନ ଖଟିବାକୁ ତ ଆଉ କିଏ ଆତ୍ମହତ୍ୟା କରୁଛନ୍ତି। ଅନେକ ଗାଁ ପୁରୁଷ ଶୂନ୍ୟ ବି ହୋଇଗଲାଣି। ଅନ୍ୟ ନାଁରେ ଲୋନ୍ କରି ପଇସା ଉଠାଇ ଓଡ଼ିଶା ବାହାରକୁ ଚମ୍ପଟ ମାରିଲେଣି ତ ଆଉ କିଏ ଅନ୍ୟ ନାଁରେ ଟଙ୍କା ଉଠାଇ ଘରେ ରହି ନାଲି ଆଖି ଦେଖାଉଛନ୍ତି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଲ ପଞ୍ଚାୟତରେ। ଏଠାରେ ବିଭିନ୍ନ ମହିଳା ଗ୍ରୁପ୍ ସେଣ୍ଟରର ସଭ୍ୟମାନଙ୍କଠାରୁ 8ଟି ମାଇକ୍ରୋ ଫାଇନାନ୍ସର ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଓ ମାସିକିଆ ଋଣ ପରିଶୋଧ କରି ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଲ କଲୋନୀ ମହିଳା ଗ୍ରୁପ୍ ସେଣ୍ଟର ଲିଡର ବନିତା ସିଂ, ତାଙ୍କ ସ୍ୱାମୀ ଶାନ୍ତନୁ ସିଂ ପ୍ରାୟ 50ରୁ ଅଧିକ ମହିଳାଙ୍କଠାରୁ କାଗଜପତ୍ର, ଫଟୋ ଓ ଟିପଚିହ୍ନ ନେଇ ପ୍ରତି ମହିଳାଙ୍କ ପିଛା 50,000ରୁ ଅଧିକ ଟଙ୍କା ଜାଲିଆତି କରି ଫେରାର ହୋଇଯାଇଛନ୍ତି। ଲୋନ୍ ଚେକ୍ କରିବା, ଫିଙ୍ଗର ଦେଇ ସରିବା ପରେ ମହିଳା ଜଣକ କୁହନ୍ତି, ତମ ନାଁରେ ଆଉ ଲୋନ୍ ହୋଇପାରିବ ନାହିଁ। ଫିଙ୍ଗର ଦେଇସାରିବାର କିଛି ସମୟ ଛାଡ଼ି ମହିଳା ଜଣକ ସେଠାରୁ ଯାଇ ଟଙ୍କା ନେଇ ଆସନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ଥିବାବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀ ଏଜେଣ୍ଟମାନେ ଆସି ମହିଳାଙ୍କ ଘରେ ବସିଛନ୍ତି, ଆଉ ଟଙ୍କା ନ ଦେଲେ ଗାଳିଗୁଲଜ ବି କରୁଛନ୍ତି।
ଆଜ୍ଞା ଦେଖ, ସେ ମୋଠୁ ଡକୁମେଣ୍ଟ ନେଲା। ସେ କହିଲା, ଆଉ ତୁମର ଗୋଟେ ଝିଅ ଲୋନ୍ କରେଇଦେବି। ସେଠୁ ମୁଁ ଥାଇ କହିଲି, ହଉ ତାହେଲେ ଗୋଟେ କରେଇଦିଅ। ସେଠୁ ସେ ମୋଠୁ ନେଇକି ରଖିଲା। ସେଠୁ ମୋତେ କହିଲା, ଆଉ ତୁମର ହେଲା ନାହିଁ, ଆଉ ତୁମର ଏଟା ସବୁ ଭୁଲ ରହୁଛି। କହିଲେ, ତୁମ ଆଧାର ଭୁଲ, ତୁମ ପାସବୁକ୍ ଭୁଲ, ଆଉ ତୁମର ଏଇଟା ହେବ ନାହିଁ। ଏଇନା ବର୍ତ୍ତମାନ ଯେଉଁ କିସ୍ତି ବାଲା ମୋ ଘରକୁ ଆଉଛି, ସେ ଲୋନ୍ ନେଇକି ଖାଇଦେଇଛି। ବନିତା ଜାଣି ନାହିଁ, ମୁଁ କିସ୍ତି ଉଠେଇ ନାହିଁ କି ମୁଁ ଲୋନ୍ ବି ମୋ ଆଖିରେ ବି ଦେଖିନାହିଁ କି ମୁଁ ଅଫିସ୍ ବି ଯାଇନି କି ମୁଁ ତ କୁଆଡ଼େ ଯାଇନାହିଁ। ମୁଁ କିଣିଦେବି କିସ୍ତିରେ? ସେ ମୋତେ କ'ଣ କହିବ? ସେ ମୋତେ ଶୋଧୁଛି, ପିଇଲେ ସେଠୁ ମୋତେ ବାଡ଼େଇବାକୁ ତଡ଼ୁଛି।
ବନିତା ସିଂ କେବେ କେବେ ନେଇଛି, ମୁଁ ବି କିଛି ଜାଣିନି। ମୋର କେମିତି ଉଠେଇକି ସେ ନେଲା ପଇସା 75,000, ମୁଇଁ ଜାଣିନି। ସେ ସାର୍ମାନେ ଆସିବାରୁ ମୁଁ ଜାଣୁଛି ଯେ 75,000 ଅଛି, ଆଉ ଦିଅ ପଇସା ଦିଅ। ଯେ ପଇସା ନାହିଁ କଲେ ସେ ଶୋଧୁଛନ୍ତି, ଯୁଆଡ଼େ ଗଲେ ପଛେ ପଛେ ଯାଉଛନ୍ତି, ଏମିତି କହୁଛନ୍ତି। ଆଉ ମୋଠୁ ଏକେଶଟା ନେଇଛି 9,000 ଟଙ୍କା। ପଇସା ଦିଅ କୁହନ୍ତି, ଆମେ ଜାଣିନୁ କହିଲେ କହିବେ ତୁମ ନାଁରେ ଅଛି ମାନେ ଦିଅ, ତୁମ ନାଁରେ ଅଛି ମାନେ ଦିଅ କହୁଛନ୍ତି। ଯେ ଆମ ନାଁରେ ଥିଲେ ବି ଆମେ ତ ଜାଣିନୁ, କେମିତି ଦେବୁ?
ସେପଟେ ଏନେଇ ଘରେ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ମତାନ୍ତର ଦେଖାଦେଲାଣି। ମହିଳା ଲିଡର ବନିତା ସିଂ ଆଗରୁ ଲୋକଙ୍କ ନାଁରେ ଆଣିଥିବା ଲୋନ୍ ଭଲରେ ସୁଝି ହେଉଥିଲା, କିନ୍ତୁ 2 ମାସ ହେବ ଗାଁର ମହିଳାମାନଙ୍କୁ ଚକମା ଦେଇ ଫେରାର ଅଛନ୍ତି। ଏନେଇ ବିଭିନ୍ନ ଗ୍ରୁପ୍ ସେଣ୍ଟର ମହିଳାମାନେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତ ଲୋନ୍ ଉଠାଇଥିବା ମହିଳା ହିତାଧିକାରୀଙ୍କ ଘରୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଇଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀଙ୍କ ଫଟୋ ପାଖରେ ଅନ୍ୟ ପୁରୁଷଙ୍କ ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏସ୍କେସ୍ରେ ମୁଁ ଗୋଟେ ମୋ ନିଜ ପାଇଁ ଲୋନ୍ଟେ କରିବି ବୋଲି ଯାଇଥିଲି। ସେଇଟାରେ ହେଠୁ ସାର୍ କହିଲେ ଯେ ହଁ ମା, ତୁମର ହେଇଗଲା ଲୋନ୍। ହେଠୁ ଘରକୁ ଆସିଲା ପରେ ହେଠୁ ତାର ଦିନ ମୋତେ ପଠେଇଲେ, ଆଉ ଆଜି ଯାଇକିନି ପଇସା ଉଠେଇକିନି ଆଣିବେ, ଆଉ ଆସନ୍ତା ଗୁରୁବାର ଦିନଠୁ କିସ୍ତି ତୁମର ପଡ଼ିବ କହିଲେ। ହେଠୁ ମୁଁ ହେଠୁ ମୋତେ ପଠେଇଲେ, ମୁଁ ଗଲି। ହେଠୁ ଗଲି ଯେତେବେଳେ ସେ ଶାନ୍ତନୁ ସିଂ ଆସିଲେ, ମୋର ଆଧାର ଧରିକିନି ଗଲେ ଘରୁ। ହେଠୁ ମୋତେ କହିଲେ ଯେ ଆଉ ଆସ ଯିବା, ଯେଉଁ ସେ ମ୍ୟାଡ଼ାମଙ୍କ କତିକି ପଇସା ଉଠେଇକିନି ଆସିବ।
ଆଉ ଆମେ ସବୁ ବନିତା ହେରିକା ସବୁ କରିଥିଲୁ ଗ୍ରୁପ୍। ସେ ଲିଡ଼ର ଥିଲେ। ଆଉ ଆମକୁ ଡାକନ୍ତି, ଆସ, ଯେଉଁ ହାଉସ୍ ସର୍ଭେ ହେବ କି ଫୋନ୍ ନମ୍ବର ଲିଙ୍କ ହେବ, ଏମିତି କହିକିନି ସାର୍ଙ୍କୁ ଡାକିକିନି ଆମ ଟିପ ଚିହ୍ନ ନିଅନ୍ତି। ତା ଭିତରେ ବି ସିଏ ଆମର ପଇସା ଲୋନ୍ ସାଙ୍କସନ୍ କରିକିନି ନେଇଯାଆନ୍ତି, ଆମେ ଜାଣିପାରୁନୁ। ସିଏ ଥିଲାବେଳେ ଆମ ଲୋନ୍ ଗୁଡ଼ାକ ସିଏ ଦିଅନ୍ତି, କିସ୍ତି ଦିଅନ୍ତି। ସିଏ ଗଲା ପରେ ଆମ ଘରକୁ ସାର୍ମାନେ ଆସିକିନି ମାଗୁଛନ୍ତି, ଶାଳୀ ମାଇକିନା କହିକିନି ଏସବୁ ଭାଷା ବି ଶୋଧୁଛନ୍ତି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।